ଖୋଲିବ ରତ୍ନଭଣ୍ଡାର। 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବ, ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ବାରମ୍ବାର ରତ୍ନଭଣ୍ଡାର ଖୋଲିବା ନେଇ ଅନେକ ବାର ଦାବି ଜୋର ଧରିଥିଲା ଏବଂ ବିଶେଷ କରି ରତ୍ନଭଣ୍ଡାର ସୁରକ୍ଷିତ ରହିଛି ନା ନାହିଁ ଏବଂ ରତ୍ନଭଣ୍ଡାରରେ ଥିବା ରତ୍ନଗୁଡ଼ିକ ସୁରକ୍ଷିତ ରହିଛି ନା ନାହିଁ, ତାକୁ ନେଇକି ଅନେକ ସମୟରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ କାହିଁକି ରତ୍ନଭଣ୍ଡାର ଖୋଲାଯାଉ ନାହିଁ, ଆକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ବର୍ତ୍ତମାନ ସୂଚନା ମିଳିଛି। ଯଦି ଆମେ ଦେଖିବା, ଶେଷ ଥର ପାଇଁ 1985 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ଇନଭେଣ୍ଟ୍ରି କରାଯାଇଥିଲା, କିନ୍ତୁ ଭିତର ରତ୍ନଭଣ୍ଡାରର ସ୍ଥିତି କଣ ଅଛି ତାକୁ ନେଇକି ଅନେକ ପ୍ରଶ୍ନ, ଅନେକ ସନ୍ଦେହ ରହିଛି। ଆଉ ୟା ଭିତରେ ଇଏ ଖବର କୋଉଠି ନା କୋଉଠି ବଡ଼ ଗୁରୁତ୍ୱ ବହନ କରୁଛି। ମଧୁସୂଦନ, ସିନିୟର ରିପୋର୍ଟର ଆମର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, 1985 ପରଠାରୁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯାଇ ନାହିଁ ଏବଂ ଇଏ ଖୋଲିବା ଦିଗରେ ଅନେକ ଦିନରୁ ଅନେକ ଦାବି, ଆଉ ୟା ଭିତରେ ଇଏ ଖବର, ସୂଚନା କଣ ସବିଶେଷ ଏ ବାବଦରେ?
ଦେଖନ୍ତୁ, ସାରା ଭାରତ ବର୍ଷରେ ରତ୍ନ ଭଣ୍ଡାରକୁ ନେଇକରି ଯୋଉ ଚର୍ଚ୍ଚା ରହୁଥିଲା, ସେ ଚର୍ଚ୍ଚାର ଅନ୍ତ ହେବାକୁ ଯାଉଛି। କିନ୍ତୁ ଅନ୍ତ ଏବେ ନୁହଁ, ଆଗାମୀ ରଥଯାତ୍ରା ସମୟରେ। କାରଣ ନିଷ୍ପତ୍ତି ନିଆଗଲା ପରିଚାଳନା କମିଟି ବୈଠକରେ, ଯଦି ଏବେ ରତ୍ନଭଣ୍ଡାର ଖୋଲାଯିବ ତାହେଲେ ନୀତିକାନ୍ତିରେ ଅନେକ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଏଏସ୍ଆଇ ତରଫରୁ ଇନ୍ସପେକ୍ସନ କରାଯିବ। ଆମ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟି ସଦସ୍ୟ ରହିଛନ୍ତି। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ରଥଯାତ୍ରା ସମୟରେ କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଏଏସ୍ଆଇ ତରଫରୁ ଇନ୍ସପେକ୍ସନ କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯିବ, ସେଥିରେ କିଭଳି ଭାବେ ଲେଜର ସ୍କାନିଂ କରାଯିବ ଏବଂ ଆସେସମେଣ୍ଟ କରାଯିବ, ତା ଭିତରେ କଣ ରହିଛି ଏବଂ ଏ ସମସ୍ତ କାର୍ଯ୍ୟ କରାଯିବ ଆଗାମୀ ରଥଯାତ୍ରା ମାନେ 2024 ରଥଯାତ୍ରାରେ। ଏବଂ ଏ ବିସ୍ତୃତ ଭାବେ ଜାଣିବା ଦୁର୍ଗା ଦାସ ମହାପାତ୍ର।
ଟେକ୍ନିକାଲ ଟିମ୍ ଗଠନ କରାଯିବ। ଟେକ୍ନିକାଲ ଟିମ୍ ଏଏସ୍ଆଇ ଗଠନ କଲା ପରେ ଏଏସ୍ଆଇ ର ଦ୍ୱାରା ଗଠିତ ହୋଇଥିବା ଟେକ୍ନିକାଲ ଟିମ୍ ସେ ବାହାରୁ ଜ୍ଞାନକୌଶଳ ବ୍ୟବହାର କରିକି ଇନ୍ସପେକ୍ସନ କଲା ପରେ, ରିପୋର୍ଟ ଦେଲା ପରେ ଆମେ ଭିତରକୁ ଯିବା ପାଇଁକା କେବେ ଯିବା ହବ?
କେବେ ସେଇଟା ହବ? କେବେ ସେଇଟା ହବ?
ଏଇ ବହୁତ କମ ସମୟ ଭିତରେ ହବ। ଆଗାମୀ ଏଇ ମାସ ଭିତରେ ଆମେ ଭାବୁଛୁ ରତ୍ନଭଣ୍ଡାରର ବାହାର ଇନ୍ସପେକ୍ସନ ଏଏସ୍ଆଇ ର ସ୍ୱତନ୍ତ୍ର
ଲେଜର ସ୍କାନିଂ କରାଯିବ ଏବଂ ହାଇ ଲେଭେଲ କମିଟି ଆସିବେ ଏଏସ୍ଆଇ ର, ଆଇଆଇଟି ଖଡଗପୁର କୁହନ୍ତୁ, ଆଇଆଇଟି ମାଡ୍ରାସ କୁହନ୍ତୁ, ଚେନ୍ନାଇ କୁହନ୍ତୁ।
ଏଇଟା ରାଜ୍ୟ ସରକାରଙ୍କୁ ବିନା ନ ପଠେଇକି ଆଗୁଆ କରିବେ ନା ଆଗ କରିବେ?
ନାଇଁ, ଯେହେତୁ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁକା ହେଲେ ରାଜ୍ୟ ସରକାରଙ୍କର ପରମିଶନ ଦରକାର, ରତ୍ନଭଣ୍ଡାର ଖୋଲିବା ପାଇଁ ହେଲେ ରାଜ୍ୟ ସରକାରଙ୍କର ପରମିଶନ ଦରକାର। ତେଣୁ ଯେହେତୁ ଆମେ ବାହାରୁ ଆଉଟସାଇଡରୁ ଆମେ ଟେକ୍ନିକାଲ ଟିମ୍ ଦ୍ୱାରା ତାକୁ ଆମେ ପରୀକ୍ଷା ନିରୀକ୍ଷା କରିବୁ, ତାର ଷ୍ଟାଟସ ଜାଣିବାକୁ ଚାହିଁବୁ, ତେଣୁ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଏଥିରେ ପରମିଶନ ଆବଶ୍ୟକ ହେବନି। ସେ ରିପୋର୍ଟ ଦେଇସାରିଲା ପରେ ଆମେ ସ୍ଥିତି ଦେଖିକିନା ଯାହା ପଦକ୍ଷେପ ନେବା ଦରକାର ହେବ ନିଆଯିବ।
ସେ ରିପୋର୍ଟଟା କେବେଠୁ ଆରମ୍ଭ ହବ ଏବଂ କେବେ ଶେଷ ହବ, ତାର ପୁରା ଆସେସମେଣ୍ଟ କେବେ କରାଯିବ?
ଦେଖନ୍ତୁ, ନୀତି ସହିତ ୟାର ସମ୍ପର୍କ ନାହିଁ। ଯେହେତୁ ବାହାରୁ ହବ, ଯେହେତୁ ବାହାରୁ ଇନ୍ସପେକ୍ସନ କରାଯିବ, ତେଣୁ ନୀତି ସହିତ ୟାର କିଛି ଲିଙ୍କ ରହିବ।
ମାନେ ଏଇଟା ଦେବସଭା ମଣ୍ଡପ ଯୋଉ ବାହାରେ ରହିଛି, ବାହାର ରତ୍ନଭଣ୍ଡାରଟା ଯୋଉ ପଟୁ ରହୁଛି ବାହାରକୁ, ସେଇଠି ହବ ଦେବସଭା ମଣ୍ଡପ।
ସେ ତାଙ୍କର ଲୁକଆଉଟ ସେଇଟା। ଆଗେ ଟେକ୍ନିକାଲ ଫାଷ୍ଟ ହଉଛି ପ୍ରଥମ ପର୍ଯ୍ୟାୟ, ଆଗେ ଏଏସ୍ଆଇ ଦ୍ୱାରା ଟେକ୍ନିକାଲ ଟିମ୍ ଗଠନ କରାଯାଉ। ଟେକ୍ନିକାଲ ଟିମ୍ ଗଠନ କଲା ପରେ ତାଙ୍କର ବୈଠକ ବସିବ। ସେ ବୈଠକରେ ତାଙ୍କର ମଡେସ୍ ଅପରାଣ୍ଡି କଣ ହବ, କେମିତି ଇନ୍ସପେକ୍ସନ କରିବେ, କୋଉ କୋଉ ଆପାରେଟସ୍ ୟୁଜ୍ କରିବେ, କଣ କଣ ଇକ୍ୱିପମେଣ୍ଟ ବ୍ୟବହାର କରିବେ, କଣ କି ପ୍ରକାର ଟେଷ୍ଟ କରିବେ, ସେ ବିଷୟରେ ଆଲୋଚନା କରାଗଲା ପରେ ଯାହା କିଛି ଫାଇନାଲ।
ରାଜ୍ୟ ସରକାରଙ୍କୁ କଣ ଚିଠିରେ ଦେବେ?
ରାଜ୍ୟ ସରକାରଙ୍କୁ ଚିଠି ଦିଆଯିବ ଉପଯୁକ୍ତ ସମୟ ଆସିଲା ପରେ, ରିପୋର୍ଟ ଆସିଲା ପରେ।
କଣ ସେ ଚିଠିରେ ଉଲ୍ଲେଖ ରହିବ?
ଏବେ କେମିତି ଆମେ କହିପାରିବା?
ତଥାପି ମାନେ ଜଷ୍ଟିସ କିଏ ରହିବେ?
ନିଶ୍ଚିତ ଭାବରେ ଧନରତ୍ନର ସୁରକ୍ଷା ଦବା ପାଇଁକା ଯଦି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଆମେ ଚିଠି ଲେଖୁ ବା ଅନୁମତି ଦିଆଯାଏ, 2018 ମସିହାରେ ଯେପରି ସମସ୍ତ ପ୍ରାକ୍ ପ୍ରସ୍ତୁତି କରାଯାଇକି ରତ୍ନଭଣ୍ଡାରକୁ ଯାଇଥିଲେ ଟିମ୍, ସେଇଭଳି ମଧ୍ୟ ସେଇଭଳି ସ୍ଥିତି ଆସିଲେ ସେଇଭଳି ପଦକ୍ଷେପ ନିଆଯିବ।
ଚାବି ସେ ଚାବିରେ ଖୋଲିବ ତ? ସେଇ ଯୋଉ ଡୁପ୍ଲିକେଟ ଚାବିଟି ବାହାରିଥିଲା ରତ୍ନଭଣ୍ଡାରର, ସେଇ ଚାବିରେ ସେଇ ତାଲା ଖୋଲିବ ତ? ତାକୁ ପରୀକ୍ଷା କରାଗଲାଣି କି?
ନାଇଁ, ଦେଖନ୍ତୁ କେମିତି ଚାବି ତ ରତ୍ନଭଣ୍ଡାର ଇସ୍ୟୁ ହେଲା ପରେ ଚାବି ପରବର୍ତ୍ତୀ ସମୟରେ ମିଳିଲା। ତେଣୁ ଚାବି ସେ ଚାବିରେ ଖୋଲିବ କି ନାହିଁ ଆମେ ବର୍ତ୍ତମାନ କହିପାରିବା ନାହିଁ। ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁକା ନିଷ୍ପତ୍ତି ଦିଆଯିବ, ରାଜ୍ୟ ସରକାର ଅନୁମତି ଦେବେ ବା ପ୍ରସ୍ତାବ ଗ୍ରହଣ କରାଯିବ, ସେତେବେଳେ ସେଇ ଚାବିକୁ ନେଇକି ଯିବାକୁ ହବ, ଟିମ୍ ଯିବ, ସେତେବେଳେ ଦେଖିବ ଯଦି ଚାବି ଖୋଲିବ ଖୋଲିବ, ନଚେତ ଯାହା ପଦକ୍ଷେପ ନେବା କଥା
ଜଷ୍ଟିସ କିଭଳି ଭାବେ ଜଷ୍ଟିସଙ୍କ ଉପସ୍ଥିତିରେ କରାଯିବ, ସେଥିପାଇଁ ରାଜ୍ୟ ସରକାରଙ୍କୁ କଣ ଦିଆଯିବ? ସୁପ୍ରିମକୋର୍ଟର ଏକ୍ସ
ଶୁଣନ୍ତୁ, ସେଇଟା ପରବର୍ତ୍ତୀ ରିପୋର୍ଟ ଆସିଲା ପରେ ଆଗେ ଏଏସ୍ଆଇ ର ଟେକ୍ନିକାଲ ଟିମ୍ ବାହାର ଆସେସମେଣ୍ଟ, ରତ୍ନଭଣ୍ଡାର କାନ୍ଥର ଇତ୍ୟାଦିର ରୂପର ଆସେସମେଣ୍ଟ କରିକି ରିପୋର୍ଟ ଦେଲା ପରେ ଭିତରକୁ ଯିବା ପାଇଁକା କଣ କଣ ଦରକାର ହବ ମ୍ୟାନେଜିଂ କମିଟି ବସିକି ଆଲୋଚନା କରିବ।
କଣ ସେ ଆଜି ଯୋଉ ଡିସିସନଟା ନିଆଗଲା, କେଉଁ କେଉଁ ସେ କମିଟିରେ ଉପସ୍ଥିତ ରହିବେ ଏବଂ କୁହାଗଲା ଏକ୍ସ ଜଷ୍ଟିସ ମଧ୍ୟ ରହିବେ,
ଆଜି ଏଏସ୍ଆଇ ଅଧିକାରୀ କିଛି ପ୍ରଶ୍ନ ଉଠେଇଲେ କି ଏ ପ୍ରସଙ୍ଗରେ?
ଏଏସ୍ଆଇ ତାଙ୍କ ମତାମତ ରଖିଛନ୍ତି, ସେହି ପ୍ରସ୍ତାବ ଦେଇଛନ୍ତି। ଯେହେତୁ ଏଏସ୍ଆଇ 2018ରେ ଠାକୁରମାନେ ମନ୍ଦିର ଭିତରେ ନଥିବା ସମୟରେ ରଥ ସମୟରେ ହିଁ କାର୍ଯ୍ୟ କରିବା ପାଇଁ ମାଗିଥିଲେ, ତେଣୁ ଏଏସ୍ଆଇ ମଧ୍ୟ ଆଜି ପ୍ରତିନିଧି ତାଙ୍କର ଯୋଉ ଥିଲେ ସେଇ ମଧ୍ୟ ସେଇ କଥାକୁ ଦୋହରାଇଲେ ଯେ ଯୋଉଥିରେ କି ନୀତିର କିଛି ବ୍ୟାଘାତ ହବନି ଏବଂ ଠାକୁରଙ୍କ କାର୍ଯ୍ୟ ମଧ୍ୟ ହେଇପାରିବ।
ସେ ସମୟରେ କେଉଁ କେଉଁ ମାନେ ଉପସ୍ଥିତ ରହିବେ,
ସେତେବେଳେ ସେ କମିଟି ଯେତେବେଳେ ଗଠନ ହବ ରତ୍ନଭଣ୍ଡାର, ବର୍ତ୍ତମାନ ତ ଯାହା ଆପଣ ଶୁଣିଲେ ଆକୁ ନିରପେକ୍ଷ ରଖିବା ପାଇଁ ଏବଂ କ୍ରାଇଷ୍ଟାଲ କ୍ଲିୟର କରିବା ପାଇଁ ସର୍ଭେଲାନ୍ସ ଟିଭି, ସିସିଟିଭି ସର୍ଭେଲାନ୍ସ ଭିତରେ ହବ ଏବଂ ଯେପରି କୌଣସି ବାଦ ବିବାଦ ନ ଉଠେ, ସେ ପୁଣି ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍ କିମ୍ବା ମାନ୍ୟବର ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ଙ୍କର ଗୋଟେ ଚେୟାରମ୍ୟାନସିପରେ ଗୋଟେ ହାଇ ପାୱାର ଗଠନ କରାଯିବ, ଯିଏକି ସେ ଯେତେବେଳେ କି ରତ୍ନଭଣ୍ଡାର ଭିତରକୁ ଯିବେ ରତ୍ନଭଣ୍ଡାର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ।
ସେ କମିଟିରେ କିଏ କିଏ ରହିବେ ଏକ୍ସ ଜଷ୍ଟିସ, ଯାହା ଜିଲ୍ଲାପାଳ କହୁଥିଲେ।
ଟେକ୍ନିକାଲ କମିଟି ତାକୁ ଯାଞ୍ଚ କରିବ।
ସେଟା ଏଏସ୍ଆଇ ଗଠନ କରିବ। ଯେମିତି 2018ରେ ଏଏସ୍ଆଇ ଗଠନ କରିଥିଲା ହାଇ ପାୱାର ଟେକ୍ନିକାଲ କମିଟି, ଚଳିତ ଥର ମଧ୍ୟ ସେ ଟେକ୍ନିକାଲ ଲୋକମାନଙ୍କୁ ନେଇକିନା କମିଟି ଗଠନ କରିବ, ଯୋଉଥିରେ ମନ୍ଦିର ପ୍ରଶାସନର ଟେକ୍ନିକାଲ ଲୋକ ଏବଂ ସେବକ ପ୍ରତିନିଧି ମଧ୍ୟ ରହିବେ।
ଭାବୁଛନ୍ତି ଲେଜର ସ୍କାନିଂ ଯୋଉ ହବ, ଲେଜର ସ୍କାନିଂରେ କିଛି ବାହାରିବ?
ଚାବିକି ନେଇକି ଯୋଉ ବିବାଦ ଲାଗିଥିଲା, ସେ ଚାବିକୁ ତ ଯାଞ୍ଚ କରାଯିବ ନା ପ୍ରଥମେ ତ?
ଲେଜର ସ୍କାନିଂ
ଦେଖନ୍ତୁ, ଆଜିକାଲି ତ ଜ୍ଞାନ, ବୈଷୟିକ ଜ୍ଞାନ କୌଶଳ ଯାଇକି କୋଉଠି କଣ ପହଞ୍ଚିଲାଣି, ଆମେ ଯାଇ ଚନ୍ଦ୍ରରେ ଆଉ କିଛି ଦିନ ଗଲା ପରେ ପହଞ୍ଚିବା। ତେଣୁ ଆମେ ଆଶା ରଖିଛେ କିଛି ନିଶ୍ଚିତ ଭାବରେ କିଛି ଫେଣ୍ଟ ଆଇଡିଆ ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ବିଷୟରେ କିଛି ଆଇଡିଆ ନିଶ୍ଚିତ ଭାବରେ ହବ। ତାପରେ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ।
ଯଦି ମାନ୍ୟବର ହାଇକୋର୍ଟ ଅର୍ଡର ଦେବେ ନାହିଁ, ନିର୍ଦ୍ଦେଶ ଦେବେ ନାହିଁ, ତାହେଲେ ଏହା କାୟମ ରହିବ ନା ନିର୍ଦ୍ଦେଶକୁ ଅପେକ୍ଷା କରିବ?
ପ୍ରୋସିଜରଟା କଣ ରହିବ? ରତ୍ନଭଣ୍ଡାର ଖୋଲିବାର ପ୍ରୋସିଜର କଣ ରହିବ?
ଦେଖନ୍ତୁ, ଏ ହାଇପୋଥେଟିକାଲ କୋଶ୍ଚିନ୍, ମାନ୍ୟବର ହାଇକୋର୍ଟ କଣ ନିର୍ଦ୍ଦେଶ ଦେବେ, ବର୍ତ୍ତମାନ ନିର୍ଦ୍ଦେଶ କିଛି ଦେଇନାହାନ୍ତି। ତେଣୁ ନିର୍ଦ୍ଦେଶ ଦେଲା ପରେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ will ଫଲୋ ଦେବେ।
ତ ତାର ପ୍ରୋସିଜର କଣ ରହିବ ରତ୍ନଭଣ୍ଡାର ଖୋଲିବାର ପ୍ରୋସିଜର କଣ
କାରଣ
ରତ୍ନଭଣ୍ଡାର ଦେଖନ୍ତୁ, ଅତୀତରେ ଯୋଉ ଯଦି ରତ୍ନଭଣ୍ଡାର ଖୋଲିବା ପାଇଁ କମିଟି ରିପୋର୍ଟ ଦବ, ହାଇ ପାୱାର କମିଟି ରିପେୟାରିଂ କରିବା ପାଇଁ ଭିତରକୁ ଯାଇକିନା, ତେବେ ସେ ସମୟରେ ବିସ୍ତୃତ ଆଲୋଚନା କରାଯିବ।
ରହିବ?
ଅତୀତରେ ମଧ୍ୟ ରତ୍ନଭଣ୍ଡାର ଭିତରକୁ ଟିମ୍ ଯାଇଛି, ଯୋଉ ଯୋଉ ପାରାଫର୍ନେଲିଆ ମେଣ୍ଟେନ କରାଯାଇଥିଲା, ଯୋଉ ଯୋଉ ରାସ୍ତା ଅନୁସରଣ କରାଯାଇଥିଲା, ସେଇ ରାସ୍ତା ଅନୁସରଣ କରାଯାଇ
ସେ ଚାବିକୁ ଅନୁଶୀଳନ କରାଯିବ କି?
ସବୁ ଆବେଦନକାରୀ ମାନେ କୋର୍ଟକୁ ଯାଇଥିଲେ ରତ୍ନଭଣ୍ଡାର ଖୋଲିବା ପାଇଁ।
ସେଇ ଚାବି ନା ନାହିଁ, ଚାବିକୁ ଅନୁଶୀଳନ କରାଯିବ।
ସେଇଟା ଶୁଣନ୍ତୁ, ଚାବି ତ ମିଳିଛି। ବର୍ତ୍ତମାନ ଯେତେବେଳେ ଟିମ୍ ଡିସାଇଡ କରିବ, ମ୍ୟାନେଜିଂ କମିଟି, ରାଜ୍ୟ ସରକାର ପରମିଶନ ଦେବେ ରତ୍ନଭଣ୍ଡାରକୁ ଯିବା ପାଇଁକା।
କେବେ ଆପଣମାନେ ଆବେଦନ କରିବେ?
ଆମେ ଏଇନା ଆଗେ ପ୍ରଥମେ ଆଗେ ରିପୋର୍ଟ ଉପରେ ଆମେ ନିର୍ଭର କରୁଛୁ, ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ।
ଆପଣ ଶୁଣୁଥିଲେ ଯେ ଦୁର୍ଗା ଦାସ ମହାପାତ୍ର, ଯିଏକି ପରିଚାଳନା କମିଟି ର ସଦସ୍ୟ, ସେ କହୁଥିଲେ ଯେ କିଭଳି ଭାବେ ରିଟାୟାର୍ଡ ଜଷ୍ଟିସଙ୍କ ଉପସ୍ଥିତିରେ ରହିବେ ଏବଂ ରିଟାୟାର୍ଡ ଜଷ୍ଟିସଙ୍କ ଉପସ୍ଥିତିରେ ହିଁ ଯାଞ୍ଚ ପର୍ଯ୍ୟାୟ କାର୍ଯ୍ୟ।
ନିଶ୍ଚିତ ଭାବରେ ମଧୁସୂଦନ, ଯାହା ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସ୍ଥିତିରେ। ତେବେ ଜିଲ୍ଲାପାଳ ପୁରୀ କଣ କହିଛନ୍ତି ତାଙ୍କର ପ୍ରତିକ୍ରିୟାରେ ଆସନ୍ତୁ ଶୁଣିନେବା।
ଫ୍ଲାଗସିପ୍ ପ୍ରୋଜେକ୍ଟ ରହୁଛି ସେବାୟତ କଲ୍ୟାଣ ପାଇଁ ଗୁରୁକୁଲ ପ୍ରୋଜେକ୍ଟ, ଯେଉଁଥିରେ କି ଆମର ସବୁ ସେବାୟତ ମାନଙ୍କର ଯୋଉ ଡିମାଣ୍ଡ ରହୁଛି କି ତାଙ୍କର ଟ୍ରେଡିସନ ସାଙ୍ଗରେ କୁ ଆଖି ରଖି କରିକି ଯୋଉ ଏଜୁକେସନ ସିଷ୍ଟମ ଦେବା ପାଇଁ ତାର ଟେଣ୍ଡର ଫାଇନାଲାଇଜେସନ ବର୍ତ୍ତମାନ ହେଉଛି और 11 ଅଗଷ୍ଟକୁ ତାର ଟେକ୍ନିକାଲ ବିଡ୍ ଓପନିଂ ଅଛି। ଯେମିତି ଆମର ଏକ୍ଜିକ୍ୟୁଟିଂ ଏଜେନ୍ସି ଆମକୁ କହିଲେ, ତା ଉପରେ ବି ଡିଟେଲରେ ଡିସ୍କସନ କରାଗଲା और ତାକୁ ଏକ୍ସପେଡାଇଟ୍ କରିବା ପାଇଁ ସବୁ ମ୍ୟାନେଜିଂ କମିଟି ମେମ୍ବର ମାନେ ଏକମତ ହେଲେ। ନେକ୍ସଟ ଇସ୍ୟୁ जो ଇମ୍ପୋର୍ଟାଣ୍ଟ हमारा ଡିସ୍କସନ ହେଲା, ସେଟା ରହିଲା ବନକ ଲାଗି। ଯେମିତି हमारा ନୀତି ସବ୍ କମିଟି ମିଟିଂରେ ଡିସାଇଡ୍ ହେଇଥିଲା କି ବନକ ଲାଗି ନର୍ମାଲ ସମୟରେ ମାସକୁ ଦୁଇ ଥରେ ବୁଧବାର ଦିନ କରାଯିବ। ଯଦି ବୁଧବାର ଦିନ ବେଶୀ ନୀତି କିଛି ରହିଲା ତ हमारा ମନ୍ଦିର ପ୍ରଶାସନ ଡାଇରେକ୍ସନ ଅନୁସାରେ ସେଟାକୁ ଥର୍ସଡେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବଟ୍ ଏଇ ଡିସିଜନ हमारा ଟେମ୍ପଲ ଆଡମିନିଷ୍ଟ୍ରେସନ ଦ୍ୱାରା ନିଆଯିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଆମର ଚାରିଦ୍ୱାର ଓପନିଂ ଇସ୍ୟୁ ବି ଅନ୍ୟ ଅନ୍ୟ ଇସ୍ୟୁ ଉପରେ ଡିସ୍କସନ କରାଗଲା। ଆମର ଲାଷ୍ଟ ଛତିଶା ନିଯୋଗ ମିଟିଂର ଯୋଉ ନିଷ୍ପତ୍ତି ହେଇଥିଲା, ସେଟାକୁ ମ୍ୟାନେଜିଂ କମିଟିକୁ ଅବଗତ କରାଗଲା। ସେ ଛତିଶା ନିଯୋଗ ମିଟିଂରେ ଯୋଉ ଆଡହକ୍ କମିଟି ଫର୍ମେସନ ହେଇଥିଲା ଦର୍ଶନ ଆରେଞ୍ଜମେଣ୍ଟ ଉପରେ, ତା ଉପରେ ଆମର ମ୍ୟାନେଜିଂ କମିଟି ମେମ୍ବର ମାନଙ୍କୁ ଅବଗତ କରାଗଲା। ଯୋଉ ଇନଫର୍ମେସନ ଡିସ୍କସନ ହେଲା, ସେ ଅନୁସାରେ ବର୍ତ୍ତମାନ ଯୋଉ ଦର୍ଶନ ବ୍ୟବସ୍ଥା ରହୁଛି, ଯୋଉଥିରେ କି ନର୍ମାଲ ଭକ୍ତମାନେ ସିଂହଦ୍ୱାର ଦେଇ କରିକେ ଦର୍ଶନ ପାଇଁ ପଶୁଛନ୍ତି और ଉତ୍ତର ଦ୍ୱାର ଦେଇ କରିକେ ବାହାରୁଛନ୍ତି। ତା ଛଡ଼ା ଆମର ଯୋଉ ପୁରୀର ଲୋକାଲ ଲୋକମାନେ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ ବା ଅନ୍ୟ ଆଇଡେଣ୍ଟିଟି ପ୍ରୁଫ ଅନୁସାରେ ୱେଷ୍ଟ ସାଇଡରୁ ଏଣ୍ଟ୍ରି ଆମେ ଆଲାଉ କରୁଛୁ। ଏହି ସବୁ ସିଷ୍ଟମକୁ ମ୍ୟାନେଜିଂ କମିଟି ଗ୍ରହଣ କଲା और जो ଅନ୍ୟ ଦ୍ୱାର ଖୋଲିବା ପ୍ରସଙ୍ଗ ଯୋଉ ରହୁଛି, ତା ଉପରେ ଡିସ୍କସନ କରାଗଲା। ଆମର ଏସପି ମହୋଦୟର ବି ମତାମତ ନିଆଗଲା। ତ ଯୋଉ ଡିସ୍କସନ ହେଲା, ତାର ସାର ରହୁଛି କି ବର୍ତ୍ତମାନ ଯେହେତୁ ପରିକ୍ରମା ପ୍ରୋଜେକ୍ଟ ଚାଲୁ ଅଛି और हमारा ପାଖରେ ସାଉଥ ଗେଟ୍ କିମ୍ବା ନର୍ଥ ଗେଟ୍ କିମ୍ବା ୱେଷ୍ଟ ଗେଟ୍ରେ ବି ସଫିସିଏଣ୍ଟ କ୍ୟୁ କରିବା ପାଇଁ, କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ କରିବା ପାଇଁ ସ୍ପେସ୍ ନାହିଁ। ସେଥିପାଇଁ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ ହେଲା ପରେ ହିଁ ଚାରିଦ୍ୱାର ଉପରେ ଫାଇନାଲ ନିଷ୍ପତ୍ତି ନିଆଯିବ। ସେ ଟାଇମ୍ ପର୍ଯ୍ୟନ୍ତ ଯୋଉ ଏକ୍ଜିଷ୍ଟିଂ ସିଷ୍ଟମ ରହୁଛି ଦର୍ଶନର, ଇଷ୍ଟ ସାଇଡରୁ ନର୍ମାଲ ଭକ୍ତମାନେ और ୱେଷ୍ଟ ସାଇଡ और ଇଷ୍ଟ ସାଇଡରୁ ପୁରୀ ଲୋକମାନଙ୍କର ପାଇଁ ଏଣ୍ଟ୍ରି ଆମେ ଆଲାଉ କରିବା और ନର୍ଥ ଗେଟ୍ରୁ ଏକ୍ଜିଟ୍ କରାଯିବ। हमारा फाइनल जो इशू इंपॉर्टेंट डिस्कशन ହେଲା, ସେଟା ରହୁଛି ରତ୍ନ ଭଣ୍ଡାର। ସବୁ ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ ରତ୍ନ ଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନ ଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରୀ ସପୋର୍ଟ ମାଗୁଛନ୍ତି। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯୋଉଥିରେ କି ସେମାନେ ସ୍ପେସିଫିକାଲି ଯୋଉ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ ଯୋଉ ଆମର ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି। ଆମର ଏଇ ଲେଟର ଉପରେ और ଏଏସ୍ଆଇ ର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ କରାଗଲା ମ୍ୟାନେଜିଂ କମିଟିରେ ଆଜି। और ଅଲଗା ଅଲଗା ଯୋଉ ଇସ୍ୟୁଜ ରହୁଛି ଆମର ଇନ୍ସପେକ୍ସନକୁ ନେଇକରିକେ କି ଯଦି ନର୍ମାଲ ସମୟରେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହବ, ରଥଯାତ୍ରା ବେଳେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହବ। ଡିଟେଲ ଡିସ୍କସନ କଲା ପରେ ଏ ଡିସିଜନ କରାଗଲା କି ରଥଯାତ୍ରା ବେଳେ ଯଦି ଆମେ ଇନ୍ସପେକ୍ସନ ପାଇଁ ଆଲାଉ କରିବା ଏଏସ୍ଆଇ କୁ, ତ କୌଣସି ପ୍ରକାରର ନୀତିରେ ପ୍ରୋବ୍ଲେମ ଆସିବନି ମହାପ୍ରଭୁଙ୍କର और ଯୋଉ ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି, ତାଙ୍କର ଦର୍ଶନ ବ୍ୟବସ୍ଥା ବି ଭଲ ଭାବରେ ଚାଲୁ ରହିପାରିବ। ସେଥିପାଇଁ ମ୍ୟାନେଜିଂ କମିଟି ଏକମତ ହେଲେ କି ନେକ୍ସଟ ରଥଯାତ୍ରା ମାନେ 2024 ର ଯୋଉ ରଥଯାତ୍ରା ହବ, ସେ ସମୟରେ ଏଏସ୍ଆଇ କୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଏଗ୍ରି କରୁଛି और ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ଟିମ୍ ରହୁଛି, ସେମାନେ ଆମର ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ଇନ୍ସପେକ୍ସନ କରିପାରିବେ। କିନ୍ତୁ ଇନ୍ the mean while ଯୋଉ ଇମିଡିଏଟଲି ଯୋଉ ସେମାନଙ୍କୁ କୁହାଗଲା, ମ୍ୟାନେଜିଂ କମିଟି ମାନେ ଗୋଟେ ଓପିନିଅନ ଦେଲେ କି ଇନ୍ the mean while ଗୋଟେ ଟେକ୍ନିକାଲ କମିଟି ଫର୍ମେସନ କରାଯାଉ, ଯୋଉଥିରେ କି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଲୋକମାନେ ରୁହନ୍ତୁ, ଆମର ସେବାୟତ ମ୍ୟାନେଜିଂ କମିଟି ମେମ୍ବର ମାନେ ରୁହନ୍ତୁ और ଟେମ୍ପଲ ଆଡମିନିଷ୍ଟ୍ରେସନର ସିନିୟର ଇଞ୍ଜିନିୟର ମାନେ ରୁହନ୍ତୁ। ଏ ଟେକ୍ନିକାଲ କମିଟି ପ୍ରଥମେ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ କରିବ, ଯେମିତି ଆଜିକାଲି ଗୁଡ଼ାଏ ମଡର୍ଣ୍ଣ ଟେକ୍ନୋଲୋଜି ରହୁଛି, ଯେମିତି ଲେଜର ସ୍କାନିଂ और ଅଲଗା ଅଲଗା ସର୍ଭେ ମେକାନିଜମ। ସେ ସର୍ଭେ ମେକାନିଜମ ଦ୍ୱାରା ଏ ଟେକ୍ନିକାଲ କମିଟି ପ୍ରଥମେ ଏକ୍ସଟର୍ନାଲ ଆସେସମେଣ୍ଟ କରିବେ ରତ୍ନ ଭଣ୍ଡାରର କି ତାର ଷ୍ଟ୍ରକ୍ଚରାଲ କଣ୍ଡିସନ କେମିତି ରହୁଛି और ନେକ୍ସଟ ମ୍ୟାନେଜିଂ କମିଟିରେ ସେ ତାଙ୍କର ରିପୋର୍ଟଟାକୁ ପ୍ରେଜେଣ୍ଟ କରିବେ। और ଏଇ ରିକମେଣ୍ଡେସନ ବି ଆଜି ଡିସ୍କସନ ହେଲା ପରେ ଆକ୍ସେପ୍ଟ କରାଗଲା। ମ୍ୟାନେଜିଂ କମିଟି और ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଆଜି ନେଇଛି କି ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେଭେଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ, ଯୋଉଥିରେ କି ପ୍ରେଫରେବଲି ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଷ୍ଟିସ ବା ଜଣେ ଅନରେବଲ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ ତାକୁ ଚେୟାର କରିବେ। ସେମାନେ ରତ୍ନଭଣ୍ଡାର, ଇନର ରତ୍ନଭଣ୍ଡାର ଖୋଲିବାର ସବୁ ଜିନିଷଟାକୁ ସୁପରଭାଇଜ କରିବେ।